ପିଲେ, ମୁଁ ଚନ୍ଦ୍ରଭାନୁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ପିଲେ, ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଭାରତର ପରମ୍ପରା ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆଜିର ପ୍ରଶ୍ନ ଉତ୍ତର ଆଲୋଚନାରେ ଆମେ 2 ନମ୍ବର ଠାରୁ 4 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତୁମେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ତୁମେମାନଙ୍କୁ ମଧ୍ୟ ଏହି ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ମିଳିପାରିବ ଏବଂ ତୁମେମାନେ ମଧ୍ୟ ଉପକୃତ ହୋଇପାରିବ। ପିଲେ, 2 ନମ୍ବର କର ପ୍ରଶ୍ନ ହେଉଛି, ଯୌଥ ପରିବାରର ସମ୍ପତ୍ତିରେ କାହାର ଭାଗ ଥାଏ? ଯୌଥ ପରିବାରର ସମ୍ପତ୍ତିରେ କାହାର ଭାଗ ଥାଏ? ପିଲେ, ଏହାର ଉତ୍ତର ହେଲା, ଯୌଥ ପରିବାର ସମ୍ପତ୍ତିରେ ରୋଜଗାର କରୁଥିବା ଓ ରୋଜଗାର କରୁନଥିବା ସମସ୍ତ ସଦସ୍ୟଙ୍କ ସମାନ ଭାଗ ଥାଏ। ଆଉ ଥରେ କହୁଛି, ଯୌଥ ପରିବାରର ସମ୍ପତ୍ତିରେ ରୋଜଗାର କରୁଥିବା ଓ ରୋଜଗାର କରୁନଥିବା ସମସ୍ତ ସଦସ୍ୟଙ୍କ ସମାନ ଭାଗ ଥାଏ। ପରେ ପରେ 2 ନମ୍ବର ଖର ପ୍ରଶ୍ନ, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ କିପରି ସମ୍ବୋଧନ କରାଯାଏ ଓ ସାକ୍ଷାତ ସମୟରେ କିପରି ଭକ୍ତି ପ୍ରଦର୍ଶନ କରାଯାଏ? ତେବେ ପିଲେ, ଏହାର ଉତ୍ତରଟି ହେବ, ଭାରତୀୟ ସମାଜରେ ବରିଷ୍ଠ ବ୍ୟକ୍ତିଙ୍କୁ ସେମାନଙ୍କ ନାମ ଉଚ୍ଚାରଣ ନ କରି ସମ୍ମାନର ସହ ସମ୍ବୋଧନ କରାଯାଏ। ସାକ୍ଷାତ ସମୟରେ ସେମାନଙ୍କୁ ନତମସ୍ତକ ହୋଇ ପ୍ରଣାମ କରି ଭକ୍ତି ପ୍ରଦର୍ଶନ କରାଯାଏ। ପିଲେ, ପରେ ପରେ ଗ ନମ୍ବର ପ୍ରଶ୍ନ ହେଲା, ଭାରତୀୟମାନେ କିପରି ସାମାଜିକ ଉତ୍ସବ ଗୁଡ଼ିକ ପାଳନ କରନ୍ତି? ତେବେ ପିଲେ, ଏହାର ଉତ୍ତରଟି ହେବ, ଭାରତୀୟମାନେ ସାମାଜିକ ଉତ୍ସବ ଗୁଡ଼ିକର ପାଳନ ଅବସରରେ ପରିବାରର ସଦସ୍ୟମାନେ ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନଙ୍କ ସହିତ ଏକତ୍ରିତ ହୁଅନ୍ତି ଏବଂ ଧର୍ମୀୟ ରୀତିନୀତି ଓ ଆନନ୍ଦ ଉଲ୍ଲାସରେ ସମସ୍ତେ ଭାଗ ନିଅନ୍ତି। ପିଲେ, ତୁମ ମୋବାଇଲରେ ଡିସପ୍ଲେ ହେଉଥିବା ଉତ୍ତରଟିକୁ ତୁମେମାନେ ନୋଟ୍ କରିନିଅ, ଯାହାକି ତୁମକୁ ଫର୍ମେଟିଭ୍ 4 ଏବଂ ସମେଟିଭ୍ 2 ପାଇଁ ବହୁତ କାମରେ ଆସିବ। ପରେ ପରେ ପିଲେ, ଘ ନମ୍ବର ପ୍ରଶ୍ନ, ସମସ୍ତ ଧର୍ମାବଲମ୍ବୀ କେଉଁ ତତ୍ତ୍ୱକୁ ନିଜ ଧର୍ମର ମୂଳ ନୀତି ଭାବେ ବିଶ୍ୱାସ କରନ୍ତି? ତେବେ ପିଲେ, ଏହାର ଉତ୍ତରଟି ହେବ, ଚିରନ୍ତନ, ଜନ୍ମହୀନ, ସ୍ୱୟଂସ୍ଥିତ ଓ ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣକୁ ସବୁ ଧର୍ମାବଲମ୍ବୀ ନିଜ ଧର୍ମର ମୂଳ ନୀତି ଭାବେ ବିଶ୍ୱାସ କରନ୍ତି। ପିଲେ, 1 ନମ୍ବର ପ୍ରଶ୍ନ, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ଆଉ କ'ଣ ପୂଜା କରିବାର ପରମ୍ପରା ରହିଛି? ତେବେ ପିଲେ, ଉତ୍ତର ହେବ, କେତେକ ଧର୍ମରେ ମୂର୍ତ୍ତି ପୂଜା ବ୍ୟତୀତ ପ୍ରକୃତି ପୂଜା ଓ ଧର୍ମଗ୍ରନ୍ଥ ପୂଜାର ପରମ୍ପରା ରହିଛି। ପିଲେ, ଏବେ ଟିକେ ଡିସ୍କସନ୍ କରିବା 6 ନମ୍ବର ପ୍ରଶ୍ନ, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ ଓ ଜୀବନଯାପନର ମାଧ୍ୟମ ବ୍ୟତୀତ ଆଉ କ'ଣ ଭାବେ ବିବେଚନା କରାଯାଏ? ତେବେ ପିଲେ, ଏହାର ଉତ୍ତରଟି ହେବ, ଭାରତରେ ନୃତ୍ୟ ଓ ଗୀତକୁ ମନୋରଞ୍ଜନ ଓ ଜୀବନଯାପନର ମାଧ୍ୟମ ବ୍ୟତୀତ ଶିଳ୍ପୀର ସୃଜନ ପ୍ରବଣତା ଓ ଭାରତୀୟ ସାଂସ୍କୃତିକ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଭାବେ ବିବେଚନା କରାଯାଏ। ପରେ ପରେ 6 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ପ୍ରାଚୀନ ଗ୍ରନ୍ଥରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କରିଥିଲା? କେଉଁ ଦୁଇଟି ପ୍ରାଚୀନ ଗ୍ରନ୍ଥରେ ପିଲେ ପ୍ରଶ୍ନ ଅଛି। ତେବେ ଉତ୍ତର ଆସିବ, ଜ୍ୟୋତିଷ ବେଦାଙ୍ଗରେ ଓ ଅଥର୍ବ ବେଦରେ ଯଥାକ୍ରମେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟାର ବର୍ଣ୍ଣନା ଭାରତୀୟମାନଙ୍କ ମଧ୍ୟରେ ଉକ୍ତ ବିଷୟରେ ଆଗ୍ରହ ସୃଷ୍ଟି କଲା। ପିଲେ, ଜ ନମ୍ବର ପ୍ରଶ୍ନଟି ହେଉଛି, ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ବୈଦିକ ଯୁଗରେ ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ କ'ଣ ଥିଲା? ତେବେ ପିଲେ, ଏହାର ଉତ୍ତର ହେବ, ସଭା ଓ ସମିତି ନାମକ ଦୁଇ ଅନୁଷ୍ଠାନ ବୈଦିକ ଯୁଗର ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ ଥିଲା। ସଭା ଓ ସମିତି ନାମକ ଦୁଇ ଅନୁଷ୍ଠାନ ବୈଦିକ ଯୁଗର ଦୁଇ ଗଣତାନ୍ତ୍ରିକ ଅନୁଷ୍ଠାନର ନାମ ଥିଲା। ଏବେ 6 ନମ୍ବର ପ୍ରଶ୍ନ, ବୈଦିକ ଯୁଗରେ ଅର୍ଥନୈତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହେବାର କାରଣ କ'ଣ? ଏହାର ଆନ୍ସରଟି ହେବ, ବୈଦିକ ଯୁଗରେ ଶସ୍ୟ ଶ୍ୟାମଳା ଜମିର ଅଭାବ ନଥିଲା ଏବଂ ଆର୍ଯ୍ୟମାନେ କର୍ମଠ ଥିଲେ। ତେଣୁ ଆର୍ଥନୀତିକ ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହେଲା। ପିଲେ, ଏବେ 2 ନମ୍ବରର ଶେଷ ପ୍ରଶ୍ନ ଆମେ ଆଲୋଚନା କରିବା, ନିୟ ନମ୍ବର। ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ କ'ଣ ନିର୍ମାଣ କରାଯାଇଥିଲା? ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ କ'ଣ ନିର୍ମାଣ କରାଯାଇଥିଲା? ଏହାର ଉତ୍ତରଟି ହେବ, ମୌର୍ଯ୍ୟ ଯୁଗରେ ବାଣିଜ୍ୟର ବିକାଶ ପାଇଁ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ଓ ପୋତାଶ୍ରୟମାନ ନିର୍ମାଣ କରାଯାଇଥିଲା। ହେଲେ 2 ନମ୍ବର ପରେ ଏବେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେବେ 3 ନମ୍ବର କର ପ୍ରଶ୍ନ ହେଉଛି, ପ୍ରତ୍ୟେକ ଧର୍ମରେ ବିବାହକୁ କି ଭାବରେ ଗ୍ରହଣ କରାଯାଏ? ପ୍ରତ୍ୟେକ ଧର୍ମରେ ବିବାହକୁ କି ଭାବରେ ଗ୍ରହଣ କରାଯାଏ? ତେବେ ଏହାର ଉତ୍ତରଟି ହେଲା, ପ୍ରତ୍ୟେକ ଧର୍ମରେ ବିବାହକୁ ଏକ ପବିତ୍ର ଅନୁଷ୍ଠାନ ଭାବେ ଗ୍ରହଣ କରାଯାଏ। ପିଲେ, ଏବେ ଦ୍ୱିତୀୟ ପ୍ରଶ୍ନ, ଆକବର ଘୋଷଣା କରିଥିବା ନୂତନ ଧାର୍ମିକ ପନ୍ଥାର ନାମ କ'ଣ ଥିଲା? ତେବେ ଏହାର ଉତ୍ତରଟି ହେଲା, ଆକବର ଘୋଷଣା କରିଥିବା ନୂତନ ଧାର୍ମିକ ପନ୍ଥାର ନାମ ଥିଲା ଦିନ ଇ ଇଲାହି, ଦିନ ଇ ଇଲାହି। ଏବେ ପିଲେ, ଗ ନମ୍ବର ପ୍ରଶ୍ନ, ମୁସଲମାନମାନେ ପରମ୍ପରା କ୍ରମେ କେଉଁ ସ୍ଥାନକୁ ତୀର୍ଥଯାତ୍ରା କରିବାକୁ ଯାଆନ୍ତି? ତେବେ ଏହାର ଉତ୍ତରଟି ହେଲା, ମୁସଲମାନମାନେ ପରମ୍ପରା କ୍ରମେ ଇସଲାମ ଧର୍ମର ପବିତ୍ର ସ୍ଥାନ ମକ୍କାକୁ ତୀର୍ଥଯାତ୍ରା କରିବାକୁ ଯାଆନ୍ତି। ପିଲେ, ଏବେ ଆମେ ଆଲୋଚନା କରିବା ଘ ନମ୍ବର ପ୍ରଶ୍ନ, ଆର୍ଯ୍ୟମାନଙ୍କର କେଉଁ ଦାର୍ଶନିକ ଚିନ୍ତାଧାରା ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବର ପରମ୍ପରା ସୃଷ୍ଟି କରିଛି? ତେବେ ଏହାର ଉତ୍ତରଟି ହେବ, ଆର୍ଯ୍ୟମାନଙ୍କର ଦାର୍ଶନିକ ଚିନ୍ତାଧାରା ବସୁଧୈବ କୁଟୁମ୍ବକମ୍ ଭାରତରେ ବିଶ୍ୱ ଭ୍ରାତୃତ୍ୱ ଭାବର ପରମ୍ପରା ସୃଷ୍ଟି କରିଛି। ପିଲେ, ପରେ ପରେ 1 ନମ୍ବର ପ୍ରଶ୍ନ, କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି? କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି? ତେବେ ଉତ୍ତରଟି ହେଲା ପିଲେ, ସାମ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସୃଷ୍ଟି ହୋଇଛି। ପିଲେ, ଏବେ ଟିକେ ଆଲୋଚନା କରିବା 6 ନମ୍ବର ପ୍ରଶ୍ନ, ପୁରାତନ ଯୁଗରେ କିଏ ସାହିତ୍ୟ ରଚନାର ଆଦର୍ଶ ହେଲେ? ପୁରାତନ ଯୁଗରେ କିଏ ସାହିତ୍ୟ ରଚନାର ଆଦର୍ଶ ହେଲେ? ତେବେ ପିଲେ, ଏହାର ଉତ୍ତରଟି ହେବ, ପୁରାତନ ଯୁଗରେ କାଳିଦାସ ସାହିତ୍ୟ ରଚନାର ଆଦର୍ଶ ହେଲେ। ପିଲେ, ଏବେ 6 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା? ତେବେ ପିଲେ, ଏହାର ଉତ୍ତରଟି ହେବ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଫ୍ରିଜି ସାଧାରଣତନ୍ତ୍ର 8ଟି ବଂଶ ବା ଗୋଷ୍ଠୀର ଏକ ରାଜ୍ୟ ସଂଘ ଥିଲା। ପିଲେ, ଏବେ ଆମେ ଆଲୋଚନା କରିବା ଜ ନମ୍ବର ପ୍ରଶ୍ନ, ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ଉତ୍ତରଟି ହେଲା, ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା। ଶାସନର ନୀତିଗୁଡ଼ିକ କାର୍ଯ୍ୟକାରୀ କରିବା ହେଉଛି ଅମଲାତନ୍ତ୍ରର ମୁଖ୍ୟ କାର୍ଯ୍ୟ। ଏବେ ପିଲେ, 6 ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ ଦେଶଗୁଡ଼ିକ କାହିଁକି ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ? ପାଶ୍ଚାତ୍ୟ ଦେଶଗୁଡ଼ିକ କାହିଁକି ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ? ତେବେ ଏହାର ଉତ୍ତରଟି ହେବ, ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତର ପରମ୍ପରା ଦ୍ୱାରା ଆକୃଷ୍ଟ ହୋଇ ନିଜ ଦେଶର ବ୍ୟବସାୟିକ ଉନ୍ନତି ଉଦ୍ଦେଶ୍ୟରେ ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଆଉ ଥରେ କହୁଛି ପିଲେ, ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତର ପରମ୍ପରା ଦ୍ୱାରା ଆକୃଷ୍ଟ ହୋଇ ନିଜ ଦେଶର ବ୍ୟବସାୟିକ ଉନ୍ନତି ଉଦ୍ଦେଶ୍ୟରେ ଭାରତରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ପିଲେ, ଏବେ ଟିକେ ନିୟ ନମ୍ବର ପ୍ରଶ୍ନ ବା 3 ନମ୍ବରର ଶେଷ ପ୍ରଶ୍ନଟି ଆଲୋଚନା କରିବା। ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ କ'ଣ କୁହାଯାଉଥିଲା? ତେବେ ପିଲେ, ଉତ୍ତରଟି ହେବ, ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗୁରୁକୁଳ କୁହାଯାଉଥିଲା। ବୈଦିକ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗୁରୁକୁଳ କୁହାଯାଉଥିଲା। ତେବେ 4 ନମ୍ବର କର ପ୍ରଶ୍ନ ହେଲା, ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? ଭାରତୀୟ ପରିବାରରେ ସମସ୍ତ କାର୍ଯ୍ୟ ପାଇଁ କିଏ ନିଷ୍ପତ୍ତି ନିଅନ୍ତି? ଅପସନ୍ ଗୁଡ଼ିକ ହେଲା, କେବଳ ବିବାହିତ ବରିଷ୍ଠତମ ସଦସ୍ୟ, ଡବଲ I ହେଲା କେବଳ ଅବିବାହିତ ବରିଷ୍ଠତମ ସଦସ୍ୟ, ଟ୍ରିପଲ I ହେଲା କେବଳ ରୋଜଗାର କରୁଥିବା ବରିଷ୍ଠତମ ସଦସ୍ୟ, ଚତୁର୍ଥ ହେଲା ବିବାହିତ ବା ଅବିବାହିତ, ରୋଜଗାର କରୁଥିବା ନା ନ କରୁଥିବା ବରିଷ୍ଠତମ ସଦସ୍ୟ? ତେବେ ପିଲେ, ଉତ୍ତରଟି ହେଲା IV, ବିବାହିତ ବା ଅବିବାହିତ, ରୋଜଗାର କରୁଥିବା ବା ନ କରୁଥିବା ବରିଷ୍ଠତମ ସଦସ୍ୟ ହେଲା ଏହାର ଉତ୍ତର। ତେବେ ପିଲେ, ଖ ନମ୍ବର ପ୍ରଶ୍ନ ହେଲା, ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ? ପରମାତ୍ମା ସହିତ ଆତ୍ମାର ସମ୍ପର୍କ ପାଇଁ କେଉଁଟି ସର୍ବଜନାଦୃତ? ତେବେ ଅପସନ୍ ଗୁଡ଼ିକ ହେଲା I କର୍ମବାଦ, II ଭକ୍ତି ମାର୍ଗ, III ବ୍ରାହ୍ମ ମାର୍ଗ ଏବଂ IV ହେଲା ତୀର୍ଥଯାତ୍ରା। ତେବେ ପିଲେ, ରାଇଟ୍ ଆନ୍ସରଟି ହେଲା ଭକ୍ତି ମାର୍ଗ। ପିଲେ, ଗ ନମ୍ବର ପ୍ରଶ୍ନଟି ହେଲା, କେଉଁ ଯୁଗରୁ ଭାରତରେ ଚିତ୍ରକଳାର ଉଦ୍ଭବ ହୋଇଛି? ତେବେ ପିଲେ, ଅପସନ୍ ଗୁଡ଼ିକ ହେଲା ପ୍ରାକ୍ ଐତିହାସିକ, ବୈଦିକ, ମୌର୍ଯ୍ୟ, ଗୁପ୍ତ। ତେବେ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା ପ୍ରାକ୍ ଐତିହାସିକ। ପରେ ପରେ ପିଲେ, ଘ ନମ୍ବର ପ୍ରଶ୍ନ, କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟଗୁଡ଼ିକର ବିକାଶ ହୋଇଛି? କେଉଁଥିରୁ ଭାରତୀୟ ପାରମ୍ପରିକ ନୃତ୍ୟଗୁଡ଼ିକର ବିକାଶ ହୋଇଛି? ତେବେ ପିଲେ, ଅପସନ୍ ଗୁଡ଼ିକ ହେଲା I ବୈଦେଶିକ ପ୍ରଭାବ, II ପ୍ରାଚୀନ ମୂର୍ତ୍ତିକଳା, III Samaveda, IV ହେଲା ପ୍ରଚଳିତ ପ୍ରଥା। ତେବେ ପିଲେ, ଠିକ୍ ଉତ୍ତରଟି ହେଲା II ପ୍ରାଚୀନ ମୂର୍ତ୍ତିକଳା। ଏବେ ପିଲେ, ଉ ନମ୍ବର ପ୍ରଶ୍ନ, କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ? ତେବେ ପିଲେ, ଏହାର ଅପସନ୍ ଗୁଡ଼ିକ ହେଲା ବେଦ, ଉପନିଷଦ, ରାମାୟଣ, ମହାଭାରତ। ତେବେ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା ବେଦ। ବେଦକୁ ପ୍ରାଚୀନତମ ସାହିତ୍ୟ ଭାବେ ବିବେଚନା କରାଯାଏ। ତାହେଲେ ପିଲେ ଏବେ 6 ନମ୍ବର ପ୍ରଶ୍ନ, କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? କାହାର ଆଧାରରେ ଆୟୁର୍ବେଦ ଚିକିତ୍ସାର ବିକାଶ ହୋଇଛି? ଅପସନ୍ ଗୁଡ଼ିକ ହେଲା ଜ୍ୟୋତିର୍ବିଜ୍ଞାନ, II ବୃକ୍ଷଲତାର ଔଷଧୀୟ ଗୁଣ, III ହେଲା ବୈଜ୍ଞାନିକ ପଦ୍ଧତିର ଆବିଷ୍କାର, IV ହେଲା ବୈଜ୍ଞାନିକ ଉପକରଣର ଉଦ୍ଭାବନ। ତେବେ ଏର ରାଇଟ୍ ଆନ୍ସରଟି ହେବ ବୃକ୍ଷଲତାର ଔଷଧୀୟ ଗୁଣ। ବୃକ୍ଷଲତାର ଔଷଧୀୟ ଗୁଣ। ପିଲେ, 6 ନମ୍ବର ପ୍ରଶ୍ନ ହେଲା, ବୈଦିକ ଯୁଗର କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀରୁ ସଦସ୍ୟ ମନୋନୀତ ହେଉଥିଲେ? ବୈଦିକ ଯୁଗର କେଉଁ ଗଣତାନ୍ତ୍ରିକ ଅନୁଷ୍ଠାନରେ ସମାଜର ସମସ୍ତ ଶ୍ରେଣୀରୁ ସଦସ୍ୟ ମନୋନୀତ ହେଉଥିଲେ? ତେବେ ଅପସନ୍ ଗୁଡ଼ିକ ହେଲା ଜନପଦ, ଗଣ, ସଭା ଓ ସମିତି। ତେବେ ପିଲେ, ଠିକ୍ ଉତ୍ତରଟି ହେଲା ସମିତି। ଏବେ ପିଲେ, ଆଲୋଚନା କରିବା ବର୍ଗଜ ନମ୍ବର ପ୍ରଶ୍ନ, କେଉଁ ସମୟରେ ଭାରତରେ ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ପିଲେ, ଅପସନ୍ ଗୁଡ଼ିକ ହେଲା ସିନ୍ଧୁ ସଭ୍ୟତା, ବୈଦିକ ସଭ୍ୟତା, ମୌର୍ଯ୍ୟ ଯୁଗ, IV ହେଲା ଗୁପ୍ତ ଯୁଗ। ତେବେ ପିଲେ, ଏହାର ରାଇଟ୍ ଆନ୍ସରଟି ହେବ ମୌର୍ଯ୍ୟ ଯୁଗ। ମୌର୍ଯ୍ୟ ଯୁଗରେ ଭାରତରେ ପ୍ରଥମେ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। ପରେ ପରେ ପିଲେ, 6 ନମ୍ବର ପ୍ରଶ୍ନ, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? ପିଲେ, ଅପସନ୍ ଗୁଡ଼ିକ ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, II ହେଲା ଅଶୋକ, III ହେଲା ଆକବର ଏବଂ IV ହେଲା ଲର୍ଡ଼ ରିପନ। ତେବେ ପିଲେ, ଏହାର ରାଇଟ୍ ଆନ୍ସରଟି ହେଲା ଲର୍ଡ଼ ରିପନ। ପରେ ପରେ ପିଲେ, ନିୟ ନମ୍ବର ପ୍ରଶ୍ନ ବା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, ଗୁପ୍ତ ଯୁଗରେ କ'ଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା? ଗୁପ୍ତ ଯୁଗରେ କ'ଣ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା? ତେବେ ପିଲେ, ଏହାର ଅପସନ୍ ଗୁଡ଼ିକ ହେଲା ସୁନା, ଗୋ ସମ୍ପଦ, ଚାଷ ଜମି, ଘୋଡ଼ା। ପିଲେ, ଏହାର ରାଇଟ୍ ଆନ୍ସରଟି ହେବ ଚାଷ ଜମି। ଚାଷ ଜମି ଗୁପ୍ତ ଯୁଗରେ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା। ତେବେ ପିଲେ, ଆଜିର କ୍ଲାସଟିକୁ ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ।